ନମସ୍କାର, ଆଜିର ସକାଳକୁ ଆପଣଙ୍କୁ ସ୍ୱାଗତ। ନନ୍ଦିଘୋଷ ଟିଭିର ସବୁଠୁ ଲୋକପ୍ରିୟ ଶୋ ପ୍ରଣାମ ଓଡ଼ିଶା, ପ୍ରତିଦିନ ସକାଳ 8ଟାରୁ 8:30। ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଇଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ତଥା ଅଭିନେତ୍ରୀ ଅସୀମା ଦାଶ। ଆସନ୍ତୁ ଜାଣିବା ପ୍ରଣାମ ଓଡ଼ିଶା ଆସିଥିଲେ ସେ ଆଜି, ତାଙ୍କୁ କେମିତି ଲାଗିଛି, ସେ ତାଙ୍କ ମୁହଁରେ କହିବେ। ଅସୀମା।
ନମସ୍କାର। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପ୍ରଣାମ ଓଡ଼ିଶା ଆସିଥିଲି, ବହୁତ ଭଲ ଲାଗିଲା ମୋତେ। ନନ୍ଦିଘୋଷ ଟିଭିର ଏଇଟା ଗୋଟେ ବହୁତ ଭଲ ପ୍ରୟାସ। ପ୍ରଣାମ ଓଡ଼ିଶା ମୁଁ ଦେଖେ, ବହୁତ ଭଲ ଶୋ। ଆଉ ନନ୍ଦିଘୋଷ ଟିଭିକୁ thank you କହିବି, ମୋତେ ଆଜି ଏଠିକି ଡାକିଲେ, ଏତେ ବଢ଼ିଆ ମାନେ ବହୁତ ଭଲ ଲାଗିଲା। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରେ କରିବି, ବହୁତ ଏ ପ୍ରୋଗ୍ରାମ ବହୁତ ଭଲ ଚାଲୁ ଆଉ ବହୁତ ସକ୍ସେସ୍ ମିଳୁ। Thank you.
ଆମେ ଯେତେବେଳେ ମ୍ୟାଡ଼ାମଙ୍କୁ ପାଖରେ ପାଇଛନ୍ତି, ସେ ଜଣେ ସୁନାମଧନ୍ୟ ଅଭିନେତ୍ରୀ ଆଉ କଣ୍ଠଶିଳ୍ପୀ, ତାଙ୍କ ମୁହଁରୁ ଗୋଟେ ଗୀତଟେ ଶୁଣିବୁ। ମ୍ୟାଡ଼ାମ, ଗୋଟେ ଗୀତ।
ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନଶନ, ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନଶନ।
ଦର୍ଶକ ବନ୍ଧୁ, ଏ ତ ଥିଲା ସମ୍ୟକ ଭାବରେ। ଆପଣ ଯଦି ମ୍ୟାଡ଼ାମଙ୍କ ବିଷୟରେ ଆଉ ଟିକେ ବେଶୀ ଜାଣିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନରେ ଦିଆଯାଇଥିବା ୟୁଟ୍ୟୁବ ଲିଙ୍କରେ ଆପଣ କ୍ଲିକ୍ କରନ୍ତୁ ଏବଂ ନନ୍ଦିଘୋଷ ଟିଭିର ପ୍ରଣାମ ଓଡ଼ିଶାକୁ କେମିତି ସବୁବେଳେ ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।